ଶେଷ ଦିନରେ ବିଭିନ୍ନ ଜଳାଶୟଗୁଡ଼ିକରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଗହଳି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଭିନ୍ନ ଜଳାଶୟ ଓ ମନ୍ଦିରଗୁଡ଼ିକରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ହେଲେ ଆଜି ଯାଜପୁର ବିଞ୍ଝାରପୁର ବରୁଣେଶ୍ୱର ମନ୍ଦିରରେ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଗହଳି। ନା ଥିଲା ସାମାଜିକ ଦୂରତା, ନା ଥିଲା ମୁହଁରେ ମାସ୍କ। ସେହିଭଳି ଢେଙ୍କାନାଳ ଜିଲ୍ଲାର 16ଟି ଶୈବପୀଠରେ 144 ଧାରା ଜାରି ହୋଇଛି। କପିଳାସର ବାବା ଚନ୍ଦ୍ରଶେଖର, ପରଜଙ୍ଗ ବ୍ଲକ କୁଆଳ ଗାଁର ବହୁ ପୁରୁଣା ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁ ଶୂନ୍ୟ ହୋଇପଡ଼ିଥିଲେ।
ଆଜିକି 16 ବର୍ଷ ହେଲା ଏଠି ଯଜ୍ଞ ହେଉଛି। ଆଗରୁ ଭଲ ଜାକଜମରେ ହୁଏ। ଏବେ ଏଇ କରୋନା ପାଇଁ 2 ବର୍ଷ ହେଲା ଆମର ଟିକେ ସବୁ କମିଯାଇଛି। ଆଉ ଏ ବର୍ଷ ଯାହା ଯେମିତି ଭଗବାନଙ୍କ ଦୟାରୁ ପୁଣି ଏଇ 16 ବର୍ଷ ଭିତରେ ପୁଣି ଭଲ ଭାବରେ ଟିକେ କରିବାକୁ ଚାହୁଁଛୁ। ହେଲେ କରୋନା ପୁଣି ଲୋକ ଟିକେ ହେଉନାହାନ୍ତି। ସବୁଆଡ଼ୁ ସରକାରଙ୍କ ତରଫରୁ ବି ଷ୍ଟ୍ରିକ୍ଟ କରାଯାଇଛି।
ଏଠାରେ ବର୍ଷ ବର୍ଷ ଧରି ବହୁ ସଂଖ୍ୟାରେ ଭକ୍ତ କାର୍ତ୍ତିକ ପୂର୍ଣ୍ଣିମାରେ ଏକାଠି ହୋଇ ଭଗବାନଙ୍କ ଦର୍ଶନ କରି, ପ୍ରସାଦ ସେବନ କରି ବିଭୁ କୃପା ଲାଭ କରିବା ହୋଇଥାନ୍ତି। କିନ୍ତୁ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ଏହା ଏକ ମାତ୍ରାରେ ବନ୍ଦ ହୋଇଛି କହିଲେ ଚଳେ। କିନ୍ତୁ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କ ନିୟମକୁ ପାଳନ କରି କିଛି ଭକ୍ତ ପ୍ରସାଦ ସେବନ କରିଛନ୍ତି।
ଭଦ୍ରକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଭଦ୍ରକ ସହରର ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇବା ଓ ମନ୍ଦିର ଦର୍ଶନ ଉପରେ ପ୍ରଶାସନ 144 ଧାରା ଜାରି କରିଥିଲେ। ହେଲେ କଟକଣାକୁ ନ ମାନି ସକାଳୁ ନଦୀଘାଟରେ ଡଙ୍ଗା ଭସାଇ, ବାଣ ଫୁଟାଇ ମନ୍ଦିର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀ, ଭଦ୍ରକରୁ ଲାଲା ପ୍ରମୋଦ ରାୟ ଓ କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।